Hello friends, Jai Hind. First of all, welcome back to your channel D2D Classroom, the way of success. ତ friends, ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ବହୁତ ପିଲା କମେଣ୍ଟ କଲେ କି ଆମେ ଆମର ୟୁଜର୍ ଆଇଡ଼ିକୁ ଭୁଲି ଯାଇଛୁ କିମ୍ବା ଆମ ପାଖରେ ୟୁଜର୍ ଆଇଡ଼ି ନାହିଁ, ତ ଆମେମାନେ ୟୁଜର୍ ଆଇଡ଼ି କେଉଁଠୁ ରିକଭରି କରିପାରିବୁ? ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ କହି ରଖିବି ଆପଣମାନେ ନିଜ ନିଜ ୟୁଜର୍ ଆଇଡ଼ିକୁ କେଉଁଠୁ ପାଇପାରିବେ। ଓକେ, ତ ପାସୱାର୍ଡ଼ ସମସ୍ତଙ୍କ ପାଖରେ ରହିଛି। ପାସୱାର୍ଡ଼ ତ କେହି ବି ଭୁଲି ନଥିବେ, ନିଜର ଡେଟ୍ ଅଫ୍ ବାର୍ଥ ହିଁ ଆପଣଙ୍କର ପାସୱାର୍ଡ଼। ତ ୟୁଜର୍ ଆଇଡ଼ି ଯଦି ଭୁଲି ଯାଇଛନ୍ତି, ୟୁଜର୍ ଆଇଡ଼ିକୁ କେଉଁଠି ପାଇବେ? ତେବେ ଚାଲନ୍ତୁ, ମୁଁ ଭିଡ଼ିଓଟି ଆପଣଙ୍କୁ କହି ରଖୁଛି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଇ ନେବି କି ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଏଇଭଳି ଗୋଟେ ମେସେଜ୍ ଆସିଛି ସମସ୍ତଙ୍କ ମେଲ୍କୁ, ଯେଉଁମାନେ ମେଲ୍ ଦେଇଥିଲେ। ତ ଆପଣଙ୍କର 2018 CPSC regarding ଆପଣଙ୍କର ଓଡ଼ିଶା ପୋଲିସ, ଯେହେତୁ ମୁଁ ଆପଣଙ୍କୁ କହିସାରିଥିଲି କି ଆପଣଙ୍କର OSSC କ'ଣ କରିଛି, ଓଡ଼ିଶା ପୋଲିସକୁ ଦେଇଦେଇଛି ସମସ୍ତ ଡାଟା। ତ ଓଡ଼ିଶା ପୋଲିସ କ'ଣ କରିଛି, ଏଇ ଲିଙ୍କରେ ଆପଣଙ୍କର ଆପଣ ସିଲାବସ୍, ଆପଣଙ୍କର ଏକ୍ଜାମ୍ ରୁଲ୍, CBT mode, ତ ଏଭ୍ରିଥିଙ୍ଗ ଡିଟେଲ୍ସରେ ଜାଣିପାରିବେ। ତାହା ମଧ୍ୟ ମୁଁ ଆପଣଙ୍କୁ କହିସାରିଛି କ'ଣ କ'ଣ ସେ ନୋଟିସ୍ ଭିତରେ ରହିଛି। ଓକେ, ତ ଯେଉଁ ପିଲାମାନେ ଲଗ୍ଇନ୍ କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ଇନଫର୍ମେସନ୍ ରହିବ କି ଆପଣମାନେ ଲଗ୍ଇନ୍ କେଉଁଠି ପାଇବେ। ଓକେ, ତ ସେଥିପାଇଁ ଆପଣଙ୍କୁ ସିମ୍ପଲ୍ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଓଡ଼ିଶା ପୋଲିସର ଗୋଟେ ମେଲ୍ ରହିଛି। ଓକେ, ଏଇ ମେଲ୍, ଅଦରୱାଇଜ୍ ଆପଣଙ୍କୁ ମୁଁ ଆଉ ଗୋଟେ ଦେଖାଇ ନେଉଛି କି ଆପଣ କ'ଣ କରିବେ। ଦେଖନ୍ତୁ, ମୁଁ ମେଲ୍ କରିଦେଇଛି, ଅଲରେଡ଼ି ମେଲ୍ କରିସାରିଛି। ଆପଣମାନେ କାଲି 10ଟା ଭିତରେ ତାର ରିପ୍ଲାଏ ପାଇପାରିବେ। ଆପଣ ରିପ୍ଲାଏ ମଧ୍ୟ ଦେଖାଇ ନେବି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ, ନିଜ ମେଲ୍ରୁ oprb@onlineregistrationforms.comକୁ ମେଲ୍ କରନ୍ତୁ। ମେଲ୍ରେ ଆପଣମାନେ ସିମ୍ପଲ୍ କ'ଣ ଲେଖିବେ? ଦେଖନ୍ତୁ, ଜୁନ୍ 9, ଆପଣମାନେ ସମସ୍ତେ କମେଣ୍ଟ କରିସାରିବା ପରେ ମୁଁ ଆପଣଙ୍କର ମେଲ୍ କରିଛି। 6ଟା 39ରେ ମୁଁ ମେଲ୍ କରିଛି, ଡେଟ୍ 9 ଜୁନ୍ରେ। You are informing that most of students are facing a problem while we download our syllabus for the OSSC CPS 2018 exam. The problem is that we have lost our user ID. So please help us and provide link so you can retrieve our user ID and password. Okay, ତ ଏତିକି ଆପଣ ସିମ୍ପଲ୍ ଲେଖିବେ। ତାପରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଦେବେ, ସେଇଟା ହେଉଛି ଆପଣଙ୍କର ନେମ୍ ଦେବେ, father's name, mother's name, 10th roll number, advertise number and date. Okay, then exam name ହେଉଛି କ'ଣ? Combined Police Service Exam 2018, online application date and end date. ଏତିକି ଇନଫର୍ମେସନ୍ ଦେଇ ଆପଣମାନେ ମେଲ୍ଟି ସେଣ୍ଡ କରନ୍ତୁ। ଓକେ, ସେଣ୍ଡ କରିସାରିଲା ପରେ 100% ଆପଣଙ୍କର ୟୁଜର୍ ଆଇଡ଼ି ଆପଣଙ୍କ ପାଖକୁ ମେଲ୍ରେ ରିପ୍ଲାଏ ଆସିଛି। କାହିଁକି ମୁଁ କହୁଛି ଦେଖନ୍ତୁ, ତାକୁ କରିବେ, ଓଡ଼ିଶା ପୋଲିସ କରିବେ, ଆଉ ଗୋଟେ କାହାକୁ କରିବେ? ଦେଖ, ଓଡ଼ିଶା ଓ odishssc.gmail.com, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଆସିଯିବ ତାର ହେଡ଼୍ରେ। ତ ୟାକୁ ମଧ୍ୟ ସେମ୍ ଜିନିଷଟାକୁ ଆପଣ ମେଲ୍ କରିପାରିବେ। ଓକେ, ତ ମେଲ୍ କଲେ କ'ଣ ଆସିଯିବ? ଆପଣଙ୍କର ରିପ୍ଲାଏ ଆସିଯିବ। କାହିଁକି ନା ଦେଖ, ଆ ପୂର୍ବରୁ ଯେତେବେଳେ ଏକ୍ସାଇଜ୍ରେ ଏଇ ପ୍ରୋବ୍ଲେମ୍ ହେଇଥିଲା ପିଲାଙ୍କର, ସେଇ ଟାଇମ୍ରେ ମଧ୍ୟ ମୁଁ ସ୍ପେଶିଆଲି ଭିଡ଼ିଓ ବନେଇ ଦେଇଥିଲି କି ଆପଣମାନେ ୟୁଜର୍ ଆଇଡ଼ି କେଉଁଠି ରିକଭରି କରିପାରିବେ, ଯେଉଁଟାକି ଫରଗେଟ୍ ୟୁଜର୍ ଆଇଡ଼ିର କୌଣସି ବି ଅପସନ୍ ନଥିଲା। ତ ସେତେବେଳେ ମଧ୍ୟ ପିଲାମାନେ ମୋତେ କମେଣ୍ଟ କରିଥିଲେ କି ଆମେ ୟୁଜର୍ ଆଇଡ଼ି କେଉଁଠି ପାଇବୁ, ଯେହେତୁ ଫରଗେଟ୍ ଅପସନ୍ ନାହିଁ। ତ ଏଠି ମଧ୍ୟ ସେମ୍ ପ୍ରୋବ୍ଲେମ୍, ଆପଣଙ୍କ ପାଖରେ ୟୁଜର୍ ଆଇଡ଼ିରେ ଆଭେଲେବୁଲ୍ କିଛି ବି ନାହିଁ। ଆପଣମାନେ ଓନ୍ଲି ମେଲ୍ କରନ୍ତୁ ଆଣ୍ଡ 100% ତାର ରିପ୍ଲାଏ ଆସିବ। କାହିଁକି ସେଇ ଟାଇମ୍ରେ ମଧ୍ୟ ମୁଁ ସେମ୍ ଫର୍ମୁଲା ଆପ୍ଲାଏ କରିଥିଲି ଆଉ ସବୁ ପିଲାଙ୍କୁ ମଧ୍ୟ କହିଥିଲି କି ଆପଣମାନେ ମେଲ୍ କରନ୍ତୁ। ମୁଁ ଯେଉଁ ସମୟରେ ମେଲ୍ କରିଥିଲି, ଓନ୍ଲି ଲେଖିଦେଇ ମେଲ୍ କରିଥିଲି। ତାପରେ ସେମାନେ କହିଥିଲେ, "Please provide your name, father's name, mother's name detail along with advertise number." Okay, ତାପରେ ମୁଁ ପ୍ରୋଭାଇଡ଼ କରିଥିଲି ଏଭ୍ରିଥିଙ୍ଗ। ତାପରେ ସେମାନେ ମୋତେ ଦେଇଥିଲେ ମୋର ଯାହା ଯେଉଁ ପିଲାର ମୁଁ ଆପ୍ଲାଏ କରିଥିଲି, ତ ତାର ୟୁଜର୍ ରେଜିଷ୍ଟ୍ରେସନ୍ ନମ୍ବରଟା ଆସିଯାଇଥିଲା। ତାପରେ ମୁଁ thank you ଜଣାଇଥିଲି। ଓକେ, ତ ଏଇ ଟାଇପ୍ର ଆପଣ ମଧ୍ୟ ତାକୁ କ'ଣ କରନ୍ତି, ମେଲ୍ କରନ୍ତୁ, 100% ଆପଣଙ୍କର ୟୁଜର୍ ଆଇଡ଼ି ଆପଣ ପାଇପାରିବେ। ଯେଉଁ ପିଲାମାନଙ୍କର ନିଡେଡ଼ ଥିଲା କି ୟୁଜର୍ ଆଇଡ଼ି ଆପଣ ଭୁଲି ଯାଇଛନ୍ତି, ଜଲ୍ଦି ଜଲ୍ଦି ପ୍ରୋସେସ୍କୁ ଆପ୍ଲାଏ କରନ୍ତୁ। ଏବେ ମେଲ୍ କରିନିଅନ୍ତୁ। କାଲି, ଆସନ୍ତାକାଲି ଆପଣଙ୍କର 10ଟାରୁ 11ଟା ଭିତରେ ମେଲ୍ ରିପ୍ଲାଏ ଆସିଯିବ ୱିଥ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ତ I Hope guys, ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଥିବ, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ ଆଣ୍ଡ ଏଇଭଳି ଭିଡ଼ିଓ ଦେଖି ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ନୋଟିଫିକେସନ୍ ଜଲ୍ଦି ପାଇପାରିବ। ଓକେ, ଆଣ୍ଡ ଆଉ ଗୋଟେ ଜିନିଷ କହିବି, ଡେଲି ଡେଲି ମଧ୍ୟ ମୁଁ ମ୍ୟାଥର କିଛି କ୍ଲାସ୍ ନେଇଯାଉଛି। ଓକେ, ମ୍ୟାଥର ସିଲାବସ୍ ରିଗାର୍ଡ଼ିଂ ଯାହା କ୍ୱେଶ୍ଚିନ୍ ରହିଛି, ସିଲେକ୍ଟିଭ୍ କ୍ୱେଶ୍ଚିନ୍, ତାର ଆନ୍ସର୍ ମଧ୍ୟ ଆସୁଛି। ତ ସେଥିପାଇଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ସବସ୍କ୍ରାଇବ୍ କରିବା କିଛି ପଇସା ପଡ଼େ ନାହିଁ ୟାର, ସବସ୍କ୍ରାଇବ୍ କରିଦିଅ। ଓକେ, ତ ସବସ୍କ୍ରାଇବ୍ କରିଦିଅ, ନିଜର ବହୁତ ଇନଫର୍ମେଟିଭ୍ ପାଇପାରିବେ ନୋଟିଫିକେସନ୍। ତ ଟିଲ୍ ଦେନ୍ ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।